ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ବେଳ କଥା ହେଇଗଲାଣି, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଆଜି ଭାବିଲି କି ଭିଡ଼ିଓଟେ ପକେଇଦେବା। ଆଉ ଦେଖନ୍ତୁ, ଏଠି କଦଳୀ ଯେଉଁ ବାତ୍ୟା ତ ନୁହେଁ, ଯେଉଁ ପବନ ଫବନ ହେଇଥିଲା ଏଇ କେତେ ଦିନ ହେବ, ସବୁ କଦଳୀ ଗଛ ଆମର ଗଡ଼ି ପଡ଼ିଛି, ଅଧାରୁ ଗଡ଼ି ପଡ଼ିଛି। ନିହାତି ଯେଉଁ 7ଟା କାନ୍ଦି କଦଳୀ ପଡ଼ିଥିଲା, ସବୁ ଗଡ଼ି ପଡ଼ିଛି। ଏମିତିଆ ଟିକେ ଟିକେ ହେଇଛି। ଆକୁ କ'ଣ କରିବା କୁହ ତ? ଆକୁ ବରା କରିଦେଲେ ହେବ। ତ କରିନାହିଁ, କରିଲେ ଦେଖେଇବି। କିନ୍ତୁ ଆଜି ହେଉଛି ଆମ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଚୁଳି ମରା ହେଲା। ଦେଖିଦେବି ଯେଉଁ କଳସ ବୁଡ଼ା ହେଉଥିଲା କି ଯାଇଥିଲି। ଆଉ ଭିଡ଼ିଓ ଲାଷ୍ଟରେ ମୁଁ ସେଇଟା ଲଗେଇଦେବି, ଆପଣମାନେ ଦେଖିବେ। ଆପଣମାନେ ଭାବୁଥିବେ କି କାହିଁକି ୟାର ଭିଡ଼ିଓ ଆସୁନଥିଲା। ବହୁତ ମାନେ ଜଣେ ଭାଇ ଅଛନ୍ତି, ଜଣେ ଭଉଣୀ ବି ଅଛନ୍ତି, ମାନେ ପଚାରୁଛନ୍ତି କି ଭିଡ଼ିଓ କାହିଁକି ଆସୁନାହିଁ। ମୁଁ କହିବି, ନେକ୍ସଟ ଭିଡ଼ିଓରେ କହିବି। ଓ ଆମେ ସବୁ ଯାଇଥିଲୁ ସେଠି, ମାନେ ପଦାପୁରରେ ସେଠି ଚୁଳି ମରା ହେଲା, ଖାଇବା ପିଇବା ବି ଦିଆହେଲା। ମାନେ ବହୁତ ଲୋକ ସବୁ ଆସିଥିଲେ, ଖାଇଲେ। ମାନେ ଗାଁରେ, ମାନେ ଆମ ମାର୍କେଟ ଫାର୍କେଟ ସବୁ। ଓହୋ, ଏସବୁ ବୁଢ଼ିଆଣୀ ଜାଲ ସବୁ ଛନ୍ଦି ହେଇଯାଉଛନ୍ତି। ମାନେ ଖାଇ ପିଇକି ଆସିଲୁ। ମୁଁ ତ ଦେଖେଇ ପାରିଲିନି ସେସବୁ ଭିଡ଼ିଓ, କାହିଁକିନା ଝିଅ ଯାଇଥିଲା ସେତେବେଳେ, ସେ କିଛି ବି ଦେଖେଇତେ ମାନେ ଫଟୋ ଫଟୋ ଉଠେଇତେ ଦେଲାନି, ଆଉ କିଛି ଦେଖେଇ ପାରିଲିନି। ହେଉଛି ଯାହା ବି ଦେଖେଇଛି ଭିଡ଼ିଓ ଲାଷ୍ଟରେ କହିଦେବି। ଆଉ ମୋ ଦେହ ଭଲ ଥିଲାନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ କହିବି କ'ଣ ହେଇଥିଲା କ'ଣ ନାହିଁ, ଆଜି ଆଉ ଏତେ କହି ହେବନି। ଆଉ ଦେଖନ୍ତୁ, ଆମେ ସବୁ ଗଛ ପତ୍ର ଗଡ଼ି ପଡ଼ିଛି ସବୁ ଦେଖନ୍ତୁ। ଆଉ ସେଠି ବି ମାଇକି ବାଜୁଛି, ଯେଉଁ ହେଉଛି ଯେଉଁ ସେଠି ସରି ନାହିଁ ବି ହେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ କେଉଁ ଜଙ୍ଗଲରେ ଆସିକି ପହଞ୍ଚି ଯାଇଛି। ଉପରେ ପୁରଉଛନ୍ତି।
बाल लोक और लक्ष्मण के तब प्राण।
ସାଙ୍ଗମାନେ, ଏ ହନୁମାନ ମନ୍ଦିର ନା କେହି ବି ମାନେ ଏଠି କରିବାକୁ ଦେଉନଥିଲେ, କିନ୍ତୁ ଯେତେବେଳେ ହେଲା ମୁଁ କହୁଥିଲି କି ହେବା ନିହାତି ଦରକାର, ପ୍ରତ୍ୟେକ ଗାଁରେ ହନୁମାନ ମନ୍ଦିରରେ ରହିବା ନିହାତି ଦରକାର। ଆଉ ମନ୍ଦିରରେ ସବୁ ଦେଖନ୍ତୁ, ସବୁ ଗ୍ରିଲ୍ ସବୁ ଲାଗିଛି, ସବୁ ଝରକା କବାଟ ମୋ ସ୍ୱାମୀ ନିଜେ ହିଁ ବନେଇଛନ୍ତି। ମୋତେ ଭାରି ଖୁସି, ବାବାଙ୍କ କାମରେ ସେ ଯାହା ହଉ ଲାଗିପାରିଲେ। ଆଉ ଏଠି ତ ମାନେ ଚୁଳି ମରାଯିବ। ଆମର ସବୁ ବି ଧାନ ପଇସା ସବୁ ଦିଆହେଇଛି, ତା ଯେଉଁ ଚୁଳି ଯେଉଁ କ'ଣ ମାରନ୍ତି ସେଥିରେ ଦିଆଯାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମଧ୍ୟ ନିହାତି ଜଣାଇବେ।